ଆଦରର ପିଲାମାନେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ। ମୋର ଏଇ ଷଷ୍ଠ ଭିଡ଼ିଓ ତୁମମାନଙ୍କ ପାଇଁ। ଆଚ୍ଛା କହିଲ, ଯଦି ଆମର ଶରୀରରେ ସ୍କେଲିଟନ୍ ବା କଙ୍କାଳ ନଥାନ୍ତା, କ'ଣ ହୋଇଥାନ୍ତା? ଆମେମାନେ ଠିକ୍ସେ ଛିଡ଼ା ହୋଇପାରିନଥାନ୍ତେ, ଚାଲିପାରିନଥାନ୍ତେ। ଠିକ୍ ସେହିପରି ତୁମେମାନେ ଯେଉଁ ଭାଷାଭିତ୍ତିକ ବିଷୟ ଗୁଡ଼ିକ ଅର୍ଥାତ୍ ଲିଟରେଚର ସବଜେକ୍ଟ ଗୁଡ଼ିକ ପଢ଼ୁଛ, ଯଦି ଗ୍ରାମାର ନଥାନ୍ତା କ'ଣ ହୋଇଥାନ୍ତା? ହଁ, ଠିକ୍ ସେହିପରି ଆମେ ତାକୁ ଠିକ୍ସେ ଲେଖିପାରିନଥାନ୍ତେ, କହିପାରିନଥାନ୍ତେ, ବୁଝିପାରିନଥାନ୍ତେ। ତେଣୁ ଗ୍ରାମାର ପଢ଼ିବା ନିହାତି ଜରୁରୀ। Grammar is a glue that holds sentences. ଆମର ଆଜିର ଟପିକ୍ ଇଂଲିଶ ଗ୍ରାମାର। ପ୍ରଥମେ ଆମେ ପଢ଼ାଇବା ପାର୍ଟସ୍ ଅଫ୍ ସ୍ପିଚ୍ ବା ପଦ ପ୍ରକରଣ। ତମେମାନେ ଜାଣିଛ, we have nine parts of speech. What are they? They are verb, noun, adjective, adverb, article, conjunction, interjection, preposition and pronoun. ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ନାଉନ୍ ବା ବିଶେଷ୍ୟ ପଦଟିକୁ ବୁଝିବା। ତମେ ମନ ଦେଇ ଶୁଣିବ। ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ରହୁଛି, ବନ୍ଦେ ମାତରମ୍।